ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଦେଶୀ ଚିକିତ୍ସା ଚ୍ୟାନେଲକୁ ଏବଂ ବେଲ୍ ବଟନଟି ପ୍ରେସ୍ କରନ୍ତୁ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ରଞ୍ଜିତ, ଆପଣଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଷ୍ଟୁଡେଣ୍ଟସ୍, ପ୍ରଥମତଃ ଯେଉଁମାନଙ୍କର ସିଟି ହେଇଯାଇଛି ସେମାନଙ୍କୁ ମୋ ତରଫରୁ ଅଶେଷ ଅଶେଷ ଅଭିନନ୍ଦନ। ଆଉ ଯେଉଁମାନଙ୍କର ହେଇନି ସେମାନଙ୍କୁ ମୁଁ କହୁଛି କି କିଛି ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କର ସେକେଣ୍ଡ ସିଲେକ୍ସନ୍ ବାହାରିବ। ଆଉ ସେକେଣ୍ଡ ସିଲେକ୍ସନ୍ ବାହାରିଲେ ଆପଣ ପୁଣି ଥରେ ଆପଣଙ୍କର ହେଇଯିବ। ତ ଆପଣ ଆଶା ଛାଡ଼ନ୍ତୁ ନାହିଁ, ଆପଣ ନିଶ୍ଚିତ ହେଇଯିବ। ପ୍ରଥମ କଥା ହେଲା, ପ୍ରଥମେ ବିଇଡ଼ି ବାହାରି ଯାଇଛି। ତ ଏମିତି କିଛି ପିଲା ଅଛନ୍ତି ଯେଉଁମାନେ ପ୍ରଥମେ ବିଇଡ଼ି ପାଇଁ ପକାଇଛନ୍ତି, ତାପରେ ସିଟି ପାଇଁ ପକାଇଛନ୍ତି। ତ ଯେହେତୁ ପ୍ରଥମେ ବିଇଡ଼ିର ବାହାରି ଯାଇଛି, ଆଉ ବିଇଡ଼ି ଯଦି ତାଙ୍କର ହେଇଯାଉଛି, ତାହେଲେ ସେମାନେ ଯଦି ତାଙ୍କର ସିଟି ମଧ୍ୟ ହେଇଯାଇଥାଏ, ତାମାନେ ସେମାନେ ସିଟିରେ ଆଡ଼ମିସନ୍ କରିବେନି। ଯଦି ସିଟିରେ ଆଡ଼ମିସନ୍ ନ କରନ୍ତି, ତାହେଲେ ତାଙ୍କ ସିଟ୍ଟା ଭ୍ୟାକେନ୍ସି ରହିଲା। ତ ଯେଉଁ ସିଟ୍ ଭ୍ୟାକେନ୍ସି ରହିଲା, ସେଇ ସିଟ୍ଟା ଆପଣମାନଙ୍କୁ ଦିଆଯିବ, ଯେଉଁଟାକି ସେକେଣ୍ଡ ସିଲେକ୍ସନ୍ ବା ସେକେଣ୍ଡ କଟଅଫ୍ରେ ପୁଣି ଥରେ ଆପଣମାନଙ୍କୁ ଦିଆଯିବ। ତ କିଛି ବ୍ୟସ୍ତ ହୁଅନ୍ତୁନି। ତ ମୁଁ ଏଇଥିପାଇଁ ଆପଣଙ୍କ ପାଇଁ ଏଇ ଭିଡ଼ିଓଟା ବନେଇଲି। ମୋ ପାଖକୁ ବହୁତ କମେଣ୍ଟ ଆସୁଛି କି ସାର୍, ସେକେଣ୍ଡ ସିଲେକ୍ସନ୍ ବାହାରିବ କି ନାହିଁ, ଯଦି ବାହାରିବ କେବେ ବାହାରିବ, ଆଉ କଟଅଫ୍ କେବେ ଯିବ। ତ ଦେଖନ୍ତୁ ଷ୍ଟୁଡେଣ୍ଟସ୍, ମୁଁ କହିବାକୁ ଚାହୁଁଛି କି ଯେମିତିକି ମୁଁ ଗୋଟେ ପୂର୍ବ ଭିଡ଼ିଓରେ ମୁଁ ବନେଇଛି, ସେ ଭିଡ଼ିଓର ଲିଙ୍କ୍ ଆପଣ ମୋ ଡେସ୍କ୍ରିପସନ୍ ଲିଙ୍କରେ ପାଇଯିବେ। ସେକେଣ୍ଡ ସିଲେକ୍ସନ୍ ବାହାରିବ, ନିଶ୍ଚୟ ବାହାରିବ, କିନ୍ତୁ ଆପଣଙ୍କର ଯେଉଁ କଟଅଫ୍ ରହୁଛି ସେଇଟା ବହୁତ କମ୍ ଯିବ। ଯେମିତିକି ମୁଁ ଆପଣଙ୍କୁ ଦେଖେଇଥିଲି, ଯେତିକି ଆମର ସିଟ୍ ଅଛି, ବୁଝିପାରିଲେ, ଅଲରେଡ଼ି ବହୁତ ପିଲା ଆପିୟର କରିଥିଲେ ଆଉ ରେଜଲ୍ଟ ମଧ୍ୟ ସେଭଳି ହେଇଛି, ବୁଝିପାରିଲେ। ତ ଆପଣଙ୍କର ପାଖାପାଖି କଟଅଫ୍ 0.25 ଆଉ 0.50 ଭିତରେ ବହୁତ ପିଲା ଅଛନ୍ତି, ଯେମିତିକି 200ରୁ 300 ପିଲା ଅଛନ୍ତି। ତ ସେଇ ହିସାବରେ କଟଅଫ୍ ଆପଣଙ୍କର କମ୍ ଯିବ। ଆପଣ ଯଦି ଭାବୁଛନ୍ତି କି ନାଇଁ, ମୋର 3 ମାର୍କ ଲେସ୍ ଅଛି କି 2 ମାର୍କ ଲେସ୍ ଅଛି, ହେଇ 2 ମାର୍କ ହେଇଯିବ, ତ ଯଦି ଆପଣ ଭାବୁଛନ୍ତି ତାହେଲେ ସମ୍ପୂର୍ଣ୍ଣ ଭୁଲ, ବୁଝିପାରିଲେ। ତ ସେମିତି ବିଇଡ଼ି ପିଲା, ବିଇଡ଼ି ଯେଉଁମାନଙ୍କର ରେଜଲ୍ଟ ହେଇଯାଇଛି, ଆଉ ସେକେଣ୍ଡ ସିଲେକ୍ସନ୍ କଥା କହୁଛି, ସେକେଣ୍ଡ ସିଲେକ୍ସନରେ ଯେଉଁମାନେ ଭାବୁଛନ୍ତି କି ନାଇଁ, ମୋର 2 ମାର୍କ କି 3 ମାର୍କ ଡିଫରେନ୍ସ ଅଛି ଆଉ ସେକେଣ୍ଡ ସିଲେକ୍ସନ୍ ମୋର ହେଇଯିବ, ଆପଣ ସେଟା ଭୁଲ ଧାରଣା। କାହିଁକିନା ସେକେଣ୍ଡ ସିଲେକ୍ସନ୍ ପୁଣି ଆପଣଙ୍କର ବହୁତ କମ୍ କଟଅଫ୍ ଯିବ। ସେଇ 0.25 ଆଉ 0.50 କଥା ମୁଁ ଆପଣଙ୍କୁ କହୁଛି, ସେଥିରେ ଆପଣ 100 150 ପିଲା ଅଛନ୍ତି, ଆଉ ଯେଉଁମାନେ ପକେଇଛନ୍ତି ସେମାନେ ପାଠ ପଢ଼ିବା ଉଦ୍ଦେଶ୍ୟରେ ପକେଇଛନ୍ତି, ବୁଝିପାରିଲେ। ତ ବେଟର୍ ହେବ କି ଯେଉଁମାନଙ୍କର ହେଇନି ସେମାନେ ଗୋଟେ କାମ କରନ୍ତୁ, ନେକ୍ସଟ ଇୟର୍ ପାଇଁ ପାଠ ପଢ଼ନ୍ତୁ ଆପଣ, ବୁଝିପାରିଲେ। ଆଉ ମୁଁ ଆପଣଙ୍କୁ ଗୋଟେ ଛୁଆଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁମାନଙ୍କର ସିଟି ଅଲରେଡ଼ି ହେଇଯାଇଛି ତାଙ୍କମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି କି ଏମିତି ବି ଆପଣଙ୍କର ସାଙ୍ଗସାଥି ଥିବେ କିମ୍ବା ଆପଣଙ୍କର କିଏ ସାନ ଭଉଣୀ ଥିବ ଯେଉଁମାନଙ୍କର ହେଇନି, ତ ତାଙ୍କ ପାଇଁ ଆଟଲିଷ୍ଟ ଆପଣ ଥରେ ଟିକେ ଗଡ଼ଙ୍କ ପାଖରେ ପ୍ରେ କରନ୍ତୁ କି ସେକେଣ୍ଡ ସିଲେକ୍ସନରେ ସେମାନଙ୍କ ହେଇଯାଉ। ମୁଁ ମଧ୍ୟ ପ୍ରେ କରୁଛି, ଆପଣ ମଧ୍ୟ ପ୍ରେ କରନ୍ତୁ। ଆପଣଙ୍କ ଟିକିଏ ପ୍ରେ, ଆପଣ ଟିକିଏ ପ୍ରାର୍ଥନା ସେଇମାନଙ୍କର ଭବିଷ୍ୟତରେ ଆସୁଥିବା ଯେଉଁ ସିଟିରେ ଆଡ଼ମିସନ୍ ସଫଳ ହେଇପାରିବ, ଯେଉଁଥିପାଇଁ ଆପଣମାନଙ୍କ ପାଇଁ। ତ ମୁଁ ଅନୁରୋଧ କରୁଛି ସେଇମାନଙ୍କୁ, ଷ୍ଟୁଡେଣ୍ଟସ୍ ଯେଉଁମାନଙ୍କ ଅଲରେଡ଼ି ସିଟି ହେଇଯାଇଛି, କାଇଣ୍ଡଲି ଟିକେ ଗଡ଼ଙ୍କ ପାଖରେ ଆପଣଙ୍କ ସାଙ୍ଗମାନଙ୍କ ପାଇଁ, ଆପଣଙ୍କ ସାନ ଭଉଣୀମାନଙ୍କ ପାଇଁ ଟିକେ ପ୍ରେ କରନ୍ତୁ, ଠିକ୍ ଅଛି। ତ ଆଉ ଯାହାର ଯାହା କିଛି ବୁଝିବାର ଅଛି ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, କିଛି ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କର ସେକେଣ୍ଡ ସିଲେକ୍ସନ୍ ନିଶ୍ଚୟ ବାହାରିବ, ବୁଝିପାରିଲେ। ଆଉ ରହିଲା ବିଇଡ଼ି ପିଲାଙ୍କ କଥା। ବିଇଡ଼ି ପିଲା ସେମିତି ଯେଉଁମାନଙ୍କର ଭାବୁଛନ୍ତି ମାର୍କ ଅଛି ସେକେଣ୍ଡ ସିଲେକ୍ସନ୍ ପାଇଁ, ସେକେଣ୍ଡ ସିଲେକ୍ସନ୍ ମଧ୍ୟ ଆପଣମାନଙ୍କର ଅଧିକ କଟଅଫ୍ ଯିବନି, ବହୁତ କମ୍ ଯିବ, ହେଇପାରେ ଗୋଟିଏ ମାର୍କ ଭିତରେ, ବୁଝିପାରିଲେ। ତ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି କି ଠାକୁରଙ୍କୁ ଡାକନ୍ତୁ, ଯଦି ଭଗବାନ ଚାହିଁବେ ତାହେଲେ ଆପଣଙ୍କର ସେକେଣ୍ଡ ସିଲେକ୍ସନ୍ ପୁଣି ଥରେ ହେଇପାରିବ, କିନ୍ତୁ ବିଶ୍ୱାସ ରଖନ୍ତୁ। ଆଉ ଯେଉଁମାନଙ୍କର ବହୁତ କମ୍ ମାର୍କ ଅଛି ସେମାନେ ଆଶା ଛାଡ଼ି ଦିଅନ୍ତୁ ଆଉ ନେକ୍ସଟ ଇୟର୍ ପାଇଁ ପ୍ରିପାରେସନ୍ ହୁଅନ୍ତୁ, ବୁଝିପାରିଲେ। କାରଣ ଦେଖନ୍ତୁ ସିଟି ପିଲା, ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଯେଉଁମାନେ ସିଟି ପାଇଁ ଆଶାବାଦୀ ଅଛନ୍ତି, ଆପଣଙ୍କର ଏବେ କ୍ୟାରିୟର ଷ୍ଟାର୍ଟ ହେଉଛି, ବୁଝିପାରିଲେ। ତ ସେଥିପାଇଁ ବ୍ୟସ୍ତ ହୁଅନ୍ତୁ ନାହିଁ, କାରଣ ଏବେ ହିଁ ଆପଣ ପାହାଚ ଚଢ଼ିବା ଆରମ୍ଭ କଲେ, ଆପଣଙ୍କର ପୁରା ଫ୍ୟୁଚର୍ ଅଛି ଆପଣଙ୍କ ପାଖରେ। ତ ସେଥିପାଇଁ ବ୍ୟସ୍ତ ହୁଅନ୍ତୁନି। ଏଇ ବର୍ଷ ଯଦି ଭଲ ନହେଲା ନାହିଁ, ଏବେଠୁ ଆପଣ ଭଲସେ ପାଠ ପଢ଼ନ୍ତୁ, ନେକ୍ସଟ ଇୟର୍ ଆପଣଙ୍କର ପ୍ରଥମ ର୍ୟାଙ୍କରେ ଆପଣଙ୍କର ସିଲେକ୍ସନ୍ ହେଇଯିବ, ବୁଝିପାରିଲେ। ଖାଲି ବ୍ୟସ୍ତ ହେଲେ କିଛି ହେବନି, ବ୍ୟସ୍ତ ହେଇକି ନାହିଁ ମୁଁ ପାଠ ପଢ଼ିବିନି ଛାଡ଼ିଦେବି, ଏସବୁ ଭାବନା ଆପଣ ମନରୁ କାଢ଼ି ଦିଅନ୍ତୁ, ବୁଝିପାରିଲେ। ଆପଣଙ୍କର ଯାହା ଇଚ୍ଛା, ଯାହା ସ୍ୱପ୍ନ ଅଛି ତାକୁ ସାକାର କରନ୍ତୁ, ତା ପାଇଁ ପାଠ ପଢ଼ନ୍ତୁ, ପରିବାର ପାଇଁ ପାଠ ପଢ଼ନ୍ତୁ, ନିଶ୍ଚିତ ଆପଣ ସଫଳ ହେବେ। ଏବେଠୁ ଆପଣ ମାନେ ଗୋଟେ କସମ ଖାଆନ୍ତୁ କି ନାହିଁ, ମୁଁ ଏଇ ବର୍ଷଠୁ ଭଲସେ ପାଠ ପଢ଼ିବି ଆଉ ଆର ବର୍ଷ ସିଟିରେ ପ୍ରଥମ ସିଲେକ୍ସନରେ ସିଲେକ୍ଟ ହେବି। ତ କିଛି ବ୍ୟସ୍ତ ହୁଅନ୍ତୁନି। ଆଉ ଯାହା ବୁଝିବା କଥା ଆପଣ ମୋତେ କମେଣ୍ଟ କରନ୍ତୁ।
ଆଉ ଯାହା ସହଯୋଗ ସପୋର୍ଟ ଦରକାର ମୋଠୁ, ଆପଣ ମୋତେ କମେଣ୍ଟ କରନ୍ତୁ। ମୋ ନମ୍ବର ଅଛି, ମୋର ଏବାଉଟ୍ରେ ମୋ ନମ୍ବର ଅଛି, ଆପଣ ମୋତେ କଲ୍ ବି କରିବେ, ଆପଣ ମାନେ ମୋର ସାହାଯ୍ୟ ନେଇପାରିବେ। ଏନି ଟାଇମ୍ ଆପଣଙ୍କୁ ସାହାଯ୍ୟ କରିବି, ବୁଝିପାରିଲେ? ତ ସେଇଥିପାଇଁ ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି କି କିଛି ବ୍ୟସ୍ତ ହୁଅନ୍ତୁନି, ବ୍ୟସ୍ତ ହେଲେ କିଛି ଜିନିଷ ହେବନି। ପାଠ ପଢ଼ନ୍ତୁ ମନ ଦେଇକି, କାରଣ ଏବେ ଆପଣଙ୍କ କ୍ୟାରିୟର ଷ୍ଟାର୍ଟ ହେଉଛି, ବୁଝିପାରିଲେ? ଯଦି ଭିଡ଼ିଓଟି ଆପଣଙ୍କର ପସନ୍ଦ ହେଇଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ଆଉ ପୁଣି ଥରେ ଯେଉଁମାନଙ୍କର ସିଟି ହେଇଯାଇଛି ସେମାନଙ୍କୁ ଅଶେଷ ଅଶେଷ କଂଗ୍ରାଚୁଲେସନ୍ସ। ଆଉ ଯେଉଁମାନଙ୍କର ନ ହେଇଛି ସେମାନେ ୱେଟ୍ କରନ୍ତୁ ମୋର ନେକ୍ସଟ ଭିଡ଼ିଓକୁ। ମୁଁ ନେକ୍ସଟ ଭିଡ଼ିଓ ବହୁତ ଜଲ୍ଦି ଅପଲୋଡ଼ କରିବି, ଯେଉଁଟାକି ଆପଣଙ୍କର ସେକେଣ୍ଡ ସିଲେକ୍ସନରେ କଟଅଫ୍ କେତେ ଯିବ ସେଇ ରିଲେଟେଡ଼ ମୁଁ ଭିଡ଼ିଓ ବନେଇବି। ତ ଆପଣଙ୍କୁ ଅନୁରୋଧ, ଏଇଭଳିଆ ମୋ ଚ୍ୟାନେଲକୁ ଦେଖୁଥାନ୍ତୁ। ନମସ୍କାର।